ବୈଜ୍ଞାନିକମାନେ ଶୁକ୍ରବାର ଏକ ଅଦ୍ଭୁତପୂର୍ଣ୍ଣ ଦୃଶ୍ୟ ରେକର୍ଡ କରିଛନ୍ତି, ଯେଉଁଥିରେ ଏକ ନଷ୍ଟ ହେଉଯାଉଥିବା ନକ୍ଷତ୍ର କିପରି ଗୋଟିଏ ଗ୍ରହକୁ ଗିଳି ଦେଉଛି ତାହା ଦେଖିବାକୁ ମିଳିଛି। ଗ୍ରହର ଆକୃତି ବୃହସ୍ପତି ପରି ହୋଇଥିବା ବେଳେ ନକ୍ଷତ୍ର ସୂର୍ଯ୍ୟଙ୍କ ସଦୃଶ। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ Howrah University of California Institute of ଟେକ୍ନୋଲୋଜିରେ ବୈଜ୍ଞାନିକମାନେ ମିଳିତ ଭାବେ ରେକର୍ଡ କରିଥିଲେ। ଏହା ଦେଖିବାକୁ ଭୟଙ୍କର ଲାଗୁଥିଲେ ମଧ୍ୟ ଏ ସମ୍ପର୍କରେ ଜାଣିବା ଆମ ପାଇଁ ଜରୁରୀ ଥିଲା। ଏପରିକି ସେମାନଙ୍କର ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଦିନ ଆସିବ, ସୂର୍ଯ୍ୟ ତାର ପାଖର ତିନୋଟି ଗ୍ରହକୁ ଏପରି ଗିଳିଦେବ, ସେ ସମୟରେ ପୃଥିବୀର ସିଧା ଧ୍ୱଂସମୁଖକୁ ଚାଲିଯିବ। ଅବଶ୍ୟ ଏଥିପାଇଁ ଆହୁରି ବହୁତ ଦିନ ସମୟ ଅଛି। 2020ରେ ପୃଥିବୀଠାରୁ 12,000 ପ୍ରକାଶ ବର୍ଷ ଦୂରତାରେ ଏକିଲା ନାମକ ନକ୍ଷତ୍ରମଣ୍ଡଳରେ ଏଭଳି ଘଟଣା ପ୍ରଥମ ଥର ପାଇଁ ହୋଇଥିଲା। ଏହାକୁ ବୁଝିବା ପାଇଁ 3 ବର୍ଷ ସମୟ ଲାଗିଯାଇଥିଲା। ଏ ନିର୍ଦ୍ଦିଷ୍ଟ ସମୟ ପରେ ନକ୍ଷତ୍ର ତାର ଗ୍ରହକୁ ଗିଳିବା ଆରମ୍ଭ କରିଥାଏ। ଏହାର ମାନେ ନକ୍ଷତ୍ର ଧ୍ୱଂସ ହେବା ମାତ୍ରେ ଏହାର ପ୍ରଭାବରେ ପାଖରେ ଥିବା ଗ୍ରହଗୁଡ଼ିକର ସ୍ଥିତି ହଜିଯାଏ ବୋଲି ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।